ମାଲୁ
ଏ
ଦେଖ,
ସାର୍, ଅଜଗର ସାପ ଭଳିଆ ଦେଖାଯାଉଛି।
ଆଇସ୍କ୍ରିମ ସାର୍, ଆଇସ୍କ୍ରିମ ବୋହିଗଲା ସାର୍, ଆଇସ୍କ୍ରିମ ବୋହିଗଲା ସାର୍।
ଆଇସ୍କ୍ରିମ୍ ନା ବି ମୁଁ ଭାବୁଛି ପୁରାପୁରି ପାଣିଆ ଝାଡ଼ା।
ସାର୍, ପୁରା ଗରମ ଗରମ। ହଁ ସାର୍।
ଆଚ୍ଛା, ପାଣିର ସଂକେତ କ'ଣ?
H2O।
H2। ଆଜି ଆଉ ଗୋଟେ ପୁରା ପାଣିର ଯେଉଁ ଏଲିମେଣ୍ଟସ୍, ପାଣି ଦୁଇଟା ଏଲିମେଣ୍ଟସକୁ ନେଇକି ହେଇଛି। କ'ଣ କ'ଣ? ଗୋଟେ ହାଇଡ୍ରୋଜେନ୍ ଆଉ ଗୋଟେ ହେଲା oxygen, ନୁହେଁ କି?
Hydrogen oxygen.
H2, ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ମିଶିଲେ କ'ଣ ହେଇଯାଉଛି?
ଜଳ ହେଇଯାଉଛି।
ଜଳ ହେଇଯାଉଛି। ଆଉ ଗୋଟେ ହେଲା ହାଇଡ୍ରୋଜେନ୍ ପେରୋକ୍ସାଇଡ୍, ୟାର ସଂକେତ ହେଲା H2O2।
O2।
ମାନେ ସେଇ ଦୁଇଟା ଏଲିମେଣ୍ଟସ୍ ଭଲସେ ବୁଝୁଥିବ, ସେ କ'ଣ କ'ଣ ରହିଛି?
ତା ଦେହରେ
ସେଇ ଓଜନ ଅଛି, ସେଇ ଅକ୍ସିଜେନ୍ ବି ଅଛି, କିନ୍ତୁ ଏଥିରେ ଅକ୍ସିଜେନ୍ ଆମାଉଣ୍ଟଟା ଅଧିକ ଅଛି। ସେଥିରେ ଗୋଟେ ଅକ୍ସିଜେନ୍ ଥିଲାବେଳେ ଏଠି ଦୁଇଟା ଅକ୍ସିଜେନ୍ ଅଛି, ବୁଝିଲେ ନା?
ଏଠି ଦୁଇଟା ଅକ୍ସିଜେନ୍ ଅଛି।
ଏଇଟା ହେଉଛି ଡିଫରେନ୍ସ। ଏଇଟା ହେଉଛି ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଆଉ ଗୋଟେ ହେଲା ୱାଟର ଭିତରେ ଡିଫରେନ୍ସ। ୱାଟରରେ ଗୋଟେ ଅକ୍ସିଜେନ୍ ଥିଲାବେଳେ ଏଥିରେ ଦୁଇଟା ଅକ୍ସିଜେନ୍ ଅଛି।
ଦୁଇଟା ଅକ୍ସିଜେନ୍ ଅଛି।
ଆଜି ଆମେ କ'ଣ କରିବା? ଗୋଟେ ମଜା ଏକ୍ସପେରିମେଣ୍ଟ କରିବା। ତୁମେ ସବୁ ଦାନ୍ତ ଘଷୁଛ ନା?
ଆଜ୍ଞା।
କେଉଁଥିରେ ଦାନ୍ତ ଘଷୁଛ ସବୁ?
ସାର୍, ଟୁଥପେଷ୍ଟର।
ତୁମେ ଯେତେ ଦାନ୍ତ ଘଷ, କିନ୍ତୁ ହାତରେ ଦାନ୍ତ ଭଳିଆ ତୁମେ ସାଇନିଂ କରିପାରିବ?
ନାହିଁ।
ହାତରେ ଦାନ୍ତ ଦେଖିଛ ନା?
ଆଜ୍ଞା।
କେତେଟା ଦାନ୍ତ ଦେଖିଛ ହାତରେ?
ଦୁଇଟା।
ହାତରେ ଯେଉଁ ଲମ୍ବା ଦାନ୍ତ ଦୁଇଟା ବାହାରିଥିବ ନା, ଯେଉଁ ଜଙ୍ଗଲରେ ଶିକାର କରନ୍ତି ହାତୀ ଦାନ୍ତ, ହାତୀକି ମାରିକି ଶିକାର କରି ହାତୀ ଦାନ୍ତକୁ
ଆଜ୍ଞା ସାର୍।
ହାତୀ ଦାନ୍ତ।
ହାତୀ ଦାନ୍ତ ନେଇଯାଆନ୍ତି ସବୁ, ହେଲା। ଥରେ ଆମର ଫିଷ୍ଟ ହେଉଥିଲା, ହେଲା, ରାତିରେ ମୁଁ ଖାଇସାରିକି କ'ଣ କରୁଥିଲି, ବ୍ରସ୍ ଧରିକି ବାହାରିଲି, ବୁଝିପାରୁଛ ନା ନାହିଁ? ସେଠୁ ଆଉ ଜଣେ ସାର୍ ଥିଲେ, କହୁଛନ୍ତି ଆମେ ତ ଦିନକୁ ଥରେ ଦାନ୍ତ ଘଷୁନୁ, ସାର୍ କ'ଣ ଦୁଇଥର ଘଷିଲେଣି? ଜଙ୍ଗଲରେ କ'ଣ ଜୀବଜନ୍ତୁମାନେ ଦାନ୍ତ ଘଷୁଛନ୍ତି ନା?
ନା।
ମାନେ କହିବାର ଉଦ୍ଦେଶ୍ୟ ହେଲା, ହାତୀ ଦେଖ, ହାତୀର ଆମେ କେତେ ଅତ୍ୟାଧୁନିକ ସବୁ କ'ଣ ବ୍ୟବହାର କରୁଛନ୍ତି, ସବୁ ପେଷ୍ଟ ବ୍ୟବହାର କରୁଛନ୍ତି, ଯେଉଁଟା ମାର୍କେଟକୁ ଗଲା ସେଇଟା ଧର ବ୍ୟବହାର କର, କିନ୍ତୁ ଆମ ଦାନ୍ତ ତଥାପି ହେଉନି।
ପରିଷ୍କାର ପୁରା ହଉଛି।
ତେଣୁ ଆଜି ଆମେ କ'ଣ କରିବା? ହାତୀ ପାଇଁ ଟୁଥପେଷ୍ଟ ବନେଇବା। ହାତୀ ପାଇଁ
ସାର୍, ହାତୀ କ'ଣ ସତ ସତ ଘଷି ପାରିବ?
ଦେଖିବ ରହିଥା, ହାତୀ ପାଇଁ କେତେ, ହାତୀ ପାଇଁ କ'ଣ ବନେଇବା ଆଜି?
ଟୁଥପେଷ୍ଟ।
ହାତୀ ପାଇଁ ଟୁଥପେଷ୍ଟ। ସେଥିପାଇଁ କ'ଣ କରିବା? ଆମେ ଯେଉଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ନେବା, କ'ଣ ନେବା?
Hydrogen peroxide.
Hydrogen peroxide, ହେଲା। ୟାର ସଂକେତ ହେଲା H2O2। ମାତ୍ର 6% ଅଛି ହେଲା ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ୟାର, ମାତ୍ର 6%, ମାନେ 100% ଏଟା ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ନାହିଁ, ମାତ୍ର 6% ହେଲା, 3% ଅଛି, 6% ଅଛି। ଯେତେ ପରସେଣ୍ଟେଜ୍ ୟୁଜ୍ କରେ ସେ ଅନୁସାରେ ରିଆକ୍ସନ୍ଟା ତାର କରିବ, ସେ ଅନୁସାରେ ରିଆକ୍ସନ୍ ତାର ରିଆକ୍ଟିଭିଟିଟା ବଢ଼ିଯିବ, ବୁଝିପାରୁଛ ନା ନାହିଁ? ଆଚ୍ଛା, ସେ କହୁଛି ଏଇ ଯେଉଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଆମେ ବ୍ୟବହାର କରନ୍ତି କେଉଁଥିରେ ଜାଣିଛ ନା? ଆମେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ କେଉଁଥିରେ ବ୍ୟବହାର କରନ୍ତି? ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ବ୍ୟବହାର କରନ୍ତି କାନ ସଫା କରିବା ପାଇଁ, ହେଲା। ଏଇ ଯେଉଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ କ'ଣ ବ୍ୟବହାର କରାଯାଏ? କାନ ସଫା କରିବା ପାଇଁ।
କାନ ସଫା।
ଏ ଯେଉଁ କଣ ନେଖା ହେଲେ, କଣ ନଖା ଯେଉଁ ଅପରିଷ୍କାର ହେଉଥିବ, ତା ପକେଇଦେଲେ ଭୁରୁ ଭୁରୁ ହେଇକି, ଦେଖିଛ ନା, ପୁରା ବାହାର କରିଦେବ।
ବାହାରେ। ଆଜ୍ଞା।
ସେଟା କୁହାହେଉଛି ହାଇଡ୍ରୋଜେନ୍ ପେରୋକ୍ସାଇଡ୍।
ପେରୋକ୍ସାଇଡ୍।
ଏଇଟା ମେଡ଼ିସିନାଲି ୟୁଜ୍ କରାହେଉଛି, କିନ୍ତୁ ୟାର ମାତ୍ରା ଯେତେବେଳେ ବଢ଼ିଯିବ ସେଟା ମେ ବି କ୍ଷତି ପହଞ୍ଚିବ, ହେଲା। କିନ୍ତୁ ଏଇଟା ଯେଉଁ ଆମେ ବ୍ୟବହାର କରିବା ବର୍ତ୍ତମାନ, ଏଇଟା ହେଉଛି 6%। କେତେ ପରସେଣ୍ଟ?
6%।
6%। ଯାହା ହଉ, ହାତୀ ପାଇଁ ପେଷ୍ଟଟା ବନେଇବା, ଟୁଥପେଷ୍ଟ ବନେଇକି ହାତୀ ପାଖକୁ ପଠେଇଦେବା ଜଙ୍ଗଲରେ, ହେଲା। ବର୍ତ୍ତମାନ ଆମେ କ'ଣ ନେବା? ପ୍ରୀତି ନେଇକି ପଳେଇବା। କ'ଣ ନେଲେ ଆମେ?
ହଁ ଭାଇ, ତୁ ପଳେଇ ଯା, ତା ଭିତରକୁ
Hydrogen peroxide.
ସାର୍, ଜଙ୍ଗଲରେ ଯାଇ ଖୋଜିବା ହାତୀ କୋଉଠି ଅଛି।
ପଳେଇ ଯା, ଏଠି କିଏ?
ହାତୀକି ଘଷି ଦେଇକି, ଦାନ୍ତ ଘଷି ଦେଇକି ପଳେଇ ଆସିବ, ନୁହେଁ କି? ଦେଖ, ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଦେଖ, ପାଣି ଭଳିଆ ଦେଖାଯାଉଛି ନା ପୁରା, କାରଣ ଇଏ ବି ସେଇ ହାଇଡ୍ରୋଜେନ୍ ସେଇ ଅକ୍ସିଜେନ୍ରେ ତିଆରି ହେଇଛି, ଠିକ୍ ନା ନାହିଁ?
ଆଜ୍ଞା ସାର୍।
ବର୍ତ୍ତମାନ ନେବା ଆମେ ଫୁଡ଼୍ କଲର୍, ହେଲା। ଖାଦ୍ୟରେ ଯେଉଁ ବିରିୟାନୀ ଫିରିୟାନୀ ପକେଇଲା ବେଳେ ଯେଉଁ କଲର୍ ପକାଯାଏ, ଏଥିରେ ଫୁଡ଼୍ କଲର୍ ଦେଖ, ଏ ଫୁଡ଼୍ କଲର୍ ଟିକେ ମିଶାଇଦେବା, ହେଲା। ବୁଝିହେଲା? କ'ଣ ମିଶାଇଲେ ଆମେ?
ବି
ଏଇଟା ଯେଉଁ ଭୀମର କ'ଣ ଡିସ୍ ୱାଶ୍ ଲିକ୍ୱିଡ଼ ନୁହେଁ କି? ଆମେ କିଛି ଡିସ୍ ୱାଶ୍ ଲିକ୍ୱିଡ଼ ନେବା, ହେଲା। ନେଇ କ'ଣ କରିବା? ଏଥିରେ ଡିସ୍ ୱାଶ୍ ଲିକ୍ୱିଡ଼ ମିଶାଇଦେବା। ଇଏ କ'ଣ କରିବ? ଡିସ୍ ୱାଶ୍ ଲିକ୍ୱିଡ଼ ଦେଖୁଛନ୍ତି, ବାସନ ମାଜିରେ ବ୍ୟବହାର କରାଯାଏନି?
ଆଜ୍ଞା।
ଆଉ କହୁନ କିଛି, ବାସନ ମାଜୁନୁ କି?
ଆଡଭର୍ଟାଇଜମେଣ୍ଟ କରିଥିବେ, ଥରେ ମାରି ଆଣିବା ଏକାଥରେ ସଫା।
ହଁ, ଏ ହେଲା ଟିକେ ଆମାଉଣ୍ଟ ଅଧିକ କରିବା, କରିକି କ'ଣ କରିବା? ତାକୁ ଭଲସେ ସେକ୍ କରିଦେବା, ମାନେ ଭଲସେ ତାକୁ ଗୋଳେଇ ଦେବା, ହେଲା।
ଗୋଳେଇ ଦେବ।
ମାଲେ ଆହୁରି କ'ଣ ଲାଲ ହେଇଗଲା ପୁରା। ଡାବର ରେଡ୍ ଟୁଥପେଷ୍ଟ ବନେଇବା ନା କ'ଣ? କ'ଣ ବନେଇବା ଆମେ? ଡାବର ରେଡ୍ ଟୁଥପେଷ୍ଟ।
ଟୁଥପେଷ୍ଟ।
ଗଲା।
ଓକେ, ବର୍ତ୍ତମାନ ଆମେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ପକାଇବା, ସବୁଠାରୁ ଯେ ଖତରନାକ ଇନଗ୍ରିଡ଼ିଏଣ୍ଟସ୍ ଯାହାକୁ ଆମେ ପୂର୍ବ ଏକ୍ସପେରିମେଣ୍ଟ ମାନଙ୍କରେ ପକାଇଥିଲେ, ସେଟା ହେଉଛି ପଟାସିୟମ୍ ପରମାଙ୍ଗାନେଟ୍। ଓକେ, ଇଏ ହେଲା କ'ଣ? ପଟାସିୟମ୍
ପଟାସିୟମ ପରମାଙ୍ଗାନେଟ୍।
ପରମାନେଣ୍ଟ।
ପରମାଙ୍ଗାନେଟ୍। ତେଣୁ ଏକୁ କ'ଣ କରିବା? ଟିକେ ପାଣି ପକାଇଦେବା, ପାଣି ସହିତ ମିଶାଇ ପକାଇବା, ହେଲା। ଆମେ କ'ଣ କରିବା? ଏକୁ କ'ଣ କରିବା?
ପାଣି ସହିତ ମିଶେଇ ପକେଇ।
ପାଣି ସହିତ ମିଶେଇ।
ଟିକେ ପାଣି ସହିତ ପକାଇଦେନି। ଇଏ ବି ଲାଲ କଲର୍ ହେଉଛି ନା ନାହିଁ? ଇଏ ବି ଲାଲ, ସବୁ ଲାଲ କଲର୍।
ସବୁ ଏଠି ଲାଲ ଲାଲ ହେଇଛି।
ଆଉ ଗୋଟେ ଦେଲ ଚାମଚ, ତ ଗୋଳେଇ ଦେବା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଆକ୍ଚୁଆଲି ଇଏ ବି ଆଇସ୍କ୍ରିମ୍ ଭଳିଆ ବାହାରିବ, ଦେଖି ରହିଥିବ ଯେଉଁ।
ଖାଇବା ତାପରେ ଆଉ ହାତୀ ଦାନ୍ତ ସଫା କରିବା ଅପେକ୍ଷା ଆମେ କରିବା।
ଦୁଇଟା ଧର।
ଓକେ, 3 2 1, 3 2 1 ଗଣିବା।
2, 3, ଆଜ୍ଞା, 3, 2, 1, ଷ୍ଟାର୍ଟ।
ଆଉ
ଓ
ବି ସତ କଥା ବି, ଏଇଟା ଯେମିତି ମାଲୁ
କ'ଣ ବାବା!
ଦେଖ,
ସାର୍, ଅଜଗର ସାପ ଭଳିଆ ଦେଖାଯାଉଛି।
ସାର୍, ଆଇସ୍କ୍ରିମ ବହିଗଲା ସାର୍, ଆଇସ୍କ୍ରିମ ବହିଗଲା ସାର୍।
ଆଇସ୍କ୍ରିମ୍ ନା ବି ମୁଁ ଭାବୁଛି ପୁରାପୁରି ପାଣିଆ ଝାଡ଼ା।
ସାର୍, ପୁରା ଗରମ ଗରମ ହଁ ସାର୍, ସାର୍, ଏଇ ତ ସାର୍, ଏଇ ତ, ଏଇ ତ।
ପୁରା ହିଟ୍ ଅଛି।
ସାର୍, ବାହାରୁଛି।
ଏଇ ଶୁଣ, ଇଏ ହେଉଛି ଏକ୍ଜୋଥର୍ମିକ୍ ରିଆକ୍ସନ୍, ମାନେ କ'ଣ ନା ତାପ ଉତ୍ପାଦୀ, ଏଟା ତାପ ଉତ୍ପନ୍ନ କରିବ, ବୁଝିଲା?
ଆଜ୍ଞା ସାର୍, ଗରମ ପୁରା।
ପୁରା ଗରମ ଦେବ। ଦେଖୁଛ ନା କେମିତି ବାହାରୁଛି? ଦେଖ, ଆଉ ଟିକେ ପକେଇଦେବା, ଆଉ ଟିକେ ପକେଇବା, ଦେଖିବା, ଆଉ ଟିକେ ପଶିବ। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଓ ପ୍ରୀତି ବାହାର କରୁଛି।
ମୁଁ କାଇଁ ବାହାର କରିବି? ତୁମେ।
ତଳେ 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 ଟିକେ, ତଳେ ଏଟା ବାହାରୁଥିବ ଉପରେ ତଳେ ଏମିତି ସବୁ। ଗୋଟେ ଚାମଚ ଦେଲ। ପ୍ରୀତି, ତୁ ମତେ ନେଇକି ଭିଡ଼ିଓ କର, ସେ ଏଡିଟିଂ କରିଥାଉ। ଓକେ, ଆକ୍ଚୁଆଲି କ'ଣ ହେଉଛି ଦେଖ।
ଆଜ୍ଞା।
ତଳେ ପଡ଼ିଲାନି ନା?
ଆଜ୍ଞା, ଏଇରେ
ହଁ, ଏଟା
ଖସୁଛି ସାର୍, ପାହାଡ଼ ଉପରୁ ଖସୁଛି।
ଦେଖ, ଇଏ ଆକ୍ଚୁଆଲି ପୁରାପୁରି ଆହୁରି ଜୋରରେ ବାହାରିଥାନ୍ତା। ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ମାତ୍ରା ମୁଁ 6% ୟୁଜ୍ କରିଛି, ଯଦି 30% ୟୁଜ୍ କରିଦେବେ ନା, ପୁରା ପିଚକାରି ମାରିଲା ଭଳିଆ ବାହାରିବ ଏଟା, ପୁରା ଜୋରସୋର, ପୁରା ସ୍ପିଡ଼ି ରିଆକ୍ସନ୍ କରିବ ନା, ପୁରା ଜୋରରେ ବାହାରିବ।
ସେ ଅଧିକ ରିଆକ୍ଟ।
ଏ ଯେଉଁ ବବଲ୍ସ ଭିତରେ କେଉଁ ଗ୍ୟାସ୍ ଅଛି?
ଅମ୍ଳଜାନ।
ଅମ୍ଳଜାନ।
ଅମ୍ଳଜାନ ଗ୍ୟାସ୍, ମନେ ରଖିଥିବ। ସେ ଅମ୍ଳଜାନ ଗ୍ୟାସ୍ଟା, ଏ ବବଲ୍ସ, ଏ ଯେଉଁ ବବଲ୍ସ ଗୁଡ଼ା ବାହାରୁନି ନା, ଏହା ଭିତରେ ଅମ୍ଳଜାନ ଗ୍ୟାସ୍ ଅଛି, ଆଉ କିଛି ନାହିଁ। ଭିତରେ ହେଉଛି ଯେଉଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ସହିତ ଆମର ଯେଉଁ ପଟାସିୟମ୍ ପରମାଙ୍ଗାନେଟ୍ ରିଆକ୍ସନ୍ ଫଳରେ ଅକ୍ସିଜେନ୍ ବାହାରୁଛି, ସେ ଅମ୍ଳଜାନଟା ଆମର ଯେଉଁ ସାବୁନ ଫେଣାଟାକୁ କ'ଣ କରିବ, ଫେଣା ଆକାରରେ କାଢ଼ି ଆଣୁଛି, ଆଉ କିଛି ନାହିଁ।
ଅମ୍ଳଜାନ ବାହାରୁଛି। କାଢି।
ଅକ୍ସିଜେନ୍ଟା ବାହାରୁଛି।